ବୁଡ଼ି ଅଞ୍ଚଳବାସୀଙ୍କ ପାଇଁ ବ୍ଲକ ପ୍ରଶାସନ ତରଫରୁ କରାଯାଇଥିବା ନିଯୁକ୍ତି ମେଳାକୁ ବିରୋଧ କଲେ ବୁଡ଼ି ଅଞ୍ଚଳବାସୀ। ଉଦୟଗିରି ବ୍ଲକ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କ୍ଷତିଗ୍ରସ୍ତ ପରିବାର ଯୁବକ ଓ ଯୁବତୀଙ୍କ ପାଇଁ ଛେଳିଗଡ଼ ହାଇସ୍କୁଲ ପଡ଼ିଆରେ ବ୍ଲକ ପ୍ରଶାସନ ତରଫରୁ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଡିଓ ଲରିମନ ଖଡ଼ସେଲ, ତହସିଲଦାର ଜ୍ୟୋତିର୍ମୟୀ ଦାସ, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ଶବର, ଉପାଧ୍ୟକ୍ଷା ଉପସ୍ଥିତ ଥିଲେ। ଏହି ନିଯୁକ୍ତି ମେଳା ବୁଡ଼ି ଅଞ୍ଚଳବାସୀ ଓ ସଂଗ୍ରାମ ସମିତି ଏହାକୁ ବିରୋଧ କରି ବ୍ଲକ ପ୍ରଶାସନ ଅଧିକାରୀ ଓ ଏହି ମେଳା ନ କରିବାକୁ ଅନୁରୋଧ କରିଥିଲେ। ସେମାନଙ୍କର କଥା ବ୍ଲକ ପ୍ରଶାସନ ଅଧିକାରୀ ଶୁଣିନଥିଲେ। ଏହାପରେ ବୁଡ଼ି ଅଞ୍ଚଳବାସୀ ଓ ସଂଗ୍ରାମ ସମିତି ସଦସ୍ୟ ଏକତ୍ରିତ ହୋଇ ଛେଳିଗଡ଼ ପଞ୍ଚାୟତ କାର୍ଯ୍ୟାଳୟଠାରେ ରାଲି କରି ଗ୍ରାମ ପରିକ୍ରମା ପରେ ମେଳା ହୋଇଥିବା ସ୍ଥାନକୁ ପହଞ୍ଚି ମେଳାକୁ ବନ୍ଦ କରିବାକୁ ଅଞ୍ଚଳ ସଂଗ୍ରାମ ସମିତିର ସଦସ୍ୟମାନେ ଜିଦ୍ ଧରି ବସି ଏହି ବିଷୟ ନେଇ ସ୍ଥାନୀୟ ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ସଂଗ୍ରାମ ସମିତି ବୁଡ଼ି ଅଞ୍ଚଳବାସୀଙ୍କୁ ମେଳା ବିଷୟ ନେଇ କୌଣସି ଜଣାଇ ନଥିଲେ। ବାହାରୁ ଯୁବକ ଓ ଯୁବତୀ ନେଇ ବୁଡ଼ି ଅଞ୍ଚଳବାସୀଙ୍କ ନାମରେ ନିଯୁକ୍ତି ମେଳା କରାଯାଇଥିଲା। ଏହି ନିଯୁକ୍ତି ମେଳା ତୁରନ୍ତ ବନ୍ଦ କରାଯାଇ ବୋଲି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତି ସଦସ୍ୟ ଦାବି କରିଥିଲେ। ଏହାପରେ ବ୍ଲକ ପ୍ରଶାସନ ବାଧ୍ୟ ହୋଇ ନିଯୁକ୍ତି ମେଳାକୁ ବନ୍ଦ କରିଥିଲେ। ସଂଗ୍ରାମର ସମିତିର ଦାବି ଗଜପତି ଜିଲ୍ଲାପାଳ ବୁଡ଼ି ଅଞ୍ଚଳ କଟ୍। ସଂଗ୍ରାମ ସମିତିର ଦାବି, ଗଜପତି ଜିଲ୍ଲାପାଳ ବୁଡ଼ି ଅଞ୍ଚଳରୁ ଆସି ଅଞ୍ଚଳବାସୀ ସହ ଆଲୋଚନା ନ କରିବା ପର୍ଯ୍ୟନ୍ତ କୌଣସି ସରକାରୀ କାର୍ଯ୍ୟକ୍ରମ କରାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦରକାର ପଡ଼ିଲେ ଆଗାମୀ ଦିନରେ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟାଳୟ ସହ ଗଜପତି ଜିଲ୍ଲାପାଳ କାର୍ଯ୍ୟାଳୟକୁ ତାଲା ପକାଇବାକୁ ବାଧ୍ୟ ହେବୁ ବୋଲି ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ସଦସ୍ୟମାନେ ଚେତାବନୀ ଦେଇଛନ୍ତି। ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।